ଅଭାବ ଓ ରାଜ୍ୟଗୁଡ଼ିକର ଗ୍ଲୋବାଲ ଟେଣ୍ଡର ନେଇ ଥିବା ସମସ୍ୟା ଭିତରେ ଓଡ଼ିଶାର ପ୍ରସ୍ତାବ। କେନ୍ଦ୍ର ସରକାର ଟିକା ଯୋଗାନ୍ତୁ, ରାଜ୍ୟ ସରକାର ତାର ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତଙ୍କୁ ମାଗଣାରେ ଟିକା ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହାସହ ଟିକାର ସମସ୍ତ ଖର୍ଚ୍ଚ ବହନ କରିବାକୁ ମଧ୍ୟ ରାଜ୍ୟ ପ୍ରସ୍ତୁତ। କିନ୍ତୁ ସ୍ଥାନୀୟ ସ୍ଥିତି ଦେଖି କାହାକୁ କେମିତି ଟିକା ଦିଆଯିବ, ତାର ରୂପରେଖ ପ୍ରସ୍ତୁତ କରିବାକୁ ରାଜ୍ୟ ପାଇଁ କିଛି କୋହଳ ନୀତି ଆବଶ୍ୟକ। ରାଜ୍ୟ ଚାହୁଁଛି ପାହାଡ଼ିଆ ଅଞ୍ଚଳ ଓ ଯେଉଁଠାରେ ଇଣ୍ଟରନେଟ୍ ସେବା ନାହିଁ, ସେହି ଜିଲ୍ଲାରେ ଟିକା ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ ନାହିଁ। ଏହାସହ ଯୁକ୍ତ 2 ପଢୁଥିବା ଛାତ୍ରଛାତ୍ରୀ ଓ ତାଙ୍କ ପରିବାରକୁ ଟିକାକରଣରେ ଅଗ୍ରାଧିକାର ଦିଆଯିବ। ଦେଶରେ ଅନେକ ରାଜ୍ୟ ବିଦେଶୀ ଟିକା ପାଇବାକୁ ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି, କିନ୍ତୁ ବୈଷୟିକ କାରଣରୁ ଏହି ଟେଣ୍ଡର ସଫଳ ହେଉନାହିଁ। ମିଡିଆ ରିପୋର୍ଟ ମୁତାବକ, ଫାଇଜର ଓ ମଡେର୍ଣ୍ଣା ଭଳି ଟିକା କମ୍ପାନୀ ବିଭିନ୍ନ ପ୍ରକାର କ୍ଷତିରୁ ସୁରକ୍ଷା ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କେନ୍ଦ୍ର ସହ ସିଧା କାରବାର। ରାଜ୍ୟକୁ ଟିକା ଯୋଗାଇବାକୁ କେନ୍ଦ୍ରରୁ ବୈଧାନିକ ଅନୁମତି ଚାହୁଁଛନ୍ତି। ଏସବୁ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି। ତେଣୁ କେନ୍ଦ୍ରୀୟ ସ୍ତରରେ ଟିକା କିଣାଗଲେ ପ୍ରକ୍ରିୟା ଶୀଘ୍ର ସରିବ ଏବଂ ଶସ୍ତା ରହିବ। ଏହାସହ ରାଜ୍ୟ ଟିକାର ଖର୍ଚ୍ଚ ବହନ କରିବ ବୋଲି ନବ ଦାସ ଚିଠି ଲେଖିଛନ୍ତି। ଏବେ ଦେଶରେ ଦ୍ୱିତୀୟ ଲହର ସଂକ୍ରମଣ ହ୍ରାସ ପାଉଛି, କିନ୍ତୁ ଅନେକ ଆଗକୁ ତୃତୀୟ ଲହର ଆଶଙ୍କା କରୁଛନ୍ତି। ତା ପୂର୍ବରୁ ଜୀବନ ଜୀବିକାର ସୁରକ୍ଷା ପାଇଁ ଓଡ଼ିଶା ଟିକାକରଣ ଶୀଘ୍ର ସାରିବାକୁ ଚାହୁଁଛି। କେନ୍ଦ୍ର ସରକାରଙ୍କ ନୀତି ମୁତାବକ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟ ଟିକା କିଣିବ। ଓଡ଼ିଶାରେ ରାଜ୍ୟ ସରକାର 220 ଲକ୍ଷ କୋଭିସିଲ୍ଡ ଓ 10,34,000 କୋଭାକ୍ସିନ୍ ଟିକା ଅର୍ଡର କରିଥିଲେ। କିନ୍ତୁ କୋଭିସିଲ୍ଡରୁ ମିଳିଛି 5,78,480 ଏବଂ କୋଭାକ୍ସିନ୍ ଦେଇଛି 1,65,490 ଡୋଜ୍। ଟିକାର ଅଭାବ ଦେଖି ରାଜ୍ୟ ସରକାର ମେ 14 ତାରିଖରେ 3 କୋଟି 80 ଲକ୍ଷ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଥିଲେ। ମେ 28ରେ ସରୁଥିଲା ଟେଣ୍ଡର ଅବଧି, କିନ୍ତୁ ଏହାକୁ ଜୁନ୍ 4 ତାରିଖ ଯାଏଁ ବୃଦ୍ଧି କରାଯାଇଛି। Bureau report, Kalinga TV.